ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ମୋର ସକାଳ ଆରମ୍ଭ ହେଉଛି ମାନେ ଛାତ ଉପରୁ। ବହୁତ ଜୋରେ ଖରା ହେଇଥିଲା, ତ ସେଥିପାଇଁ ସବୁ ଶୁଖେଇବାକୁ ମୁଁ ପଳେଇ ଆସିଥିଲି। ତ ଏଇଟା ଥିଲା ମୋର ଆଗ ଶୁଖେଇ ଦେଇ ନଗଲେ ଯେଉଁ ଭଳିଆ ବର୍ଷା ପଳେଇ ଆସୁଛି, ସବୁ ଓଦା ହେଇଯିବ। ତ ସେଥିପାଇଁ ମୁଁ ଆଗ ଶୁଖେଇ ଦେବାକୁ ଆସିଲି। ତ ବାବା ଏ ଫୁଲ ମାନେ ଫୁଲ ଗୁଡ଼ାକ ହିଁ ଛାଡ଼ିଛନ୍ତି, ନେଇନାହାନ୍ତି। ତାପରେ ଏଇଠି ଗୋଟେ ହେଇଥିଲା କଲରା ଫୁଲ। ଫାର୍ଷ୍ଟ ଟାଇମ୍ ପାଇଁ ହ୍ୱାଇଟ୍ କଲର୍ କଲରା ଗଛରେ କଲରା ଫୁଲ ହେଇଥିଲା। ତ ଆମର ଏପର୍ଯ୍ୟନ୍ତ ପତାକା ଖୋଲା ହେଇନି, କାହିଁକିନା ପତାକା ବର୍ଷାରେ ଓଦା ହେଇଯାଇଥିଲା। ତ ସେଥିପାଇଁ ବାବା ଛାଡ଼ି ଦେଇଥିଲେ, କହିଲେ ଯେ ଶୁଖିଯାଉ ତାପରେ ଖୋଲିବି। ତାପରେ କଲ୍ କଲି ମମିକୁ। ତ କଥା ହେଲି ମମି ସହିତ। ତ କାଲି ମାନେ ଫାଷ୍ଟିଂ ଥାଇକି ଆଜି ବହୁତ ମାନେ ହାଲିଆ ହାଲିଆ ଲାଗୁଛି। ପୁଅର ବି କ୍ଲାସ୍ ଥିଲା ତାର ଆଜି ଆବାକସ୍, ଯେହେତୁ ତାର ଆଜି ଜନ୍ମାଷ୍ଟମୀ ପାଇଁ ଛୁଟି, ସେଥିପାଇଁ ଆବାକସ୍ ତାଙ୍କର ବି ଡାକିଥିଲେ 9ଟାରୁ 11ଟା। କିନ୍ତୁ ମୋତେ ଏତେ ହାଲିଆ ଲାଗୁଥିଲା, ତ ସେଥିପାଇଁ ମନା କଲି ଯିବି ବୋଲି। ତାପରେ 4ଟା ବେଳକୁ ଯିବି ଆବାକସ୍। ତ ମୋ ମମି ସହିତ କଥା ହେଲା ବେଳେ ଆସିକି ଡିଷ୍ଟର୍ବ କରୁଛି ସ୍ୱସ୍ତି, ଆଉ ବିଲକୁଲ ଭଲ ଲାଗୁନି। ତ ମମି ତାର ଉପରେ ଶୁଖେଇଥିଲା, ସେଇଥିପାଇଁ ମମି ତାର କହିଲା କି ସେ ଯିବ ଆଣିବା ପାଇଁ। କହିଲା ମୁଁ ଯାଉଛି, କାହିଁକିନା ବର୍ଷା ହେବ, ସବୁ ଓଦା ହେଇଯିବ। ତ ସେଥିପାଇଁ ଅଳ୍ପ ସମୟ କଥା ହେଲା ପରେ ସେ ଫୋନ୍ ରଖିଦେଲା। ତ ମୋର ବି ରୋଷେଇବାସ ସରିଗଲାଣି। ତାପରେ ଫୋନ୍ କଲା ପୂଜା, ସେ ତାର ଏଇଠି ବସିକି ନେଲ୍ ପଲିସ୍ ଲଗାଉଛି। କାଲି ତ ଲଗେଇ ପାରିଲାନି, କିନ୍ତୁ ମୋଠୁ ଇନ୍ସପାୟାର ହେଇକି ଅରେଞ୍ଜ କଲର୍ ଲଗାଉଛି, କାହିଁକିନା ମୁଁ ଲଗେଇଥିଲି 3ଟା କଲର୍, ତ ସେଥିପାଇଁ। ତ ଏଇଠି ଆମର ଚାଲିଥିଲା କି ଆମେ କେମିତି ମାନେ ଇଏ କରୁଥିଲୁ ଯେତେବେଳେ ଥିଲା, ମାନେ ପୂଜା ମ୍ୟାରେଜ୍ ଜଷ୍ଟ କରିଥିଲା, ତାପରେ ଯେତେବେଳେ ରହୁଥିଲା ବାଙ୍ଗାଲୋରରେ, ତ କେମିତି ଇଏ ଥିଲା, ଆଉ ସେ କେମିତି ମାନେ ନେଲ୍ ପଲିସ୍ ଅର୍ଡ଼ର କଲେ ମୋତେ ଦେଖାଏ, ଦେଖ ମୁଁ କେମିତି ନେଲ୍ କେଉଁ କଲର୍ ନେଲ୍ ପଲିସ୍ ଲଗେଇଛି, ଆଉ ମୁଁ ବି ତାକୁ କେମିତି କରେ। ତ ସେଇ କଥାରେ ସେ କହୁଥିଲା, କହିଲା କି ଆମେ କେମିତି ଇଏ କରୁଥିଲେ। ତାପରେ ଆଲଫାକୁ ଆମେ ଫୋନ୍ କଲୁ, ଆଉ ବହୁତ ଦିନ ପରେ ଆଲଫା ଫୋନ୍ ରିସିଭ୍ କଲା, ଆମ ସହିତ କଥା ବି ହେଲା। ଆଉ ଆମକୁ ଚିଡ଼େଇଲା, ଆମକୁ କହିଲା ହଁ ହଁ ନିଜେ ମ୍ୟାରେଜ୍ କରିଦେଲ, ଆମର ମୋ କଥା ବୁଝନି। ତ ସେଥିପାଇଁ ଆମେ ତାକୁ ଚିଡ଼ଉଥିଲୁ। ଆମେ କହିଲୁ କି କାହିଁ ତୁ ଯେତେବେଳେ ମାନେ ଆମେ କହୁଥିଲୁ ମ୍ୟାରେଜ୍ କରିବାକୁ, ସେତେବେଳେ କାହିଁ ତୁ ମ୍ୟାରେଜ୍ କରିନଥିଲୁ? ତ ସେଥିପାଇଁ ଆମେ ଦୁଇ ଜଣ ତାକୁ ମାନେ ଚିଡ଼େଉଥିଲୁ। ତ ଏମିତି ଚାଲିଛି। ସେ ଖାଉଥିଲା ବସି ସେଉ ବୁନ୍ଦି। ତ ପୂଜା କହିଲା ହଁ ହଁ ମିଠା ଖା, ଆଉ ସେପଟେ କ'ଣ ନା ଜିମ୍ ଯା। ସେ କହିଲା କି ଆଉ ଖାଇ ପିଇକି ସିନା ମୁଁ ଜିମ୍ ଯିବି, ଆଉ ନହେଲେ ନ ଖାଇଲେ ଶୁଖିଯିବିନି। ନହେଲେ କୁଆଡ଼େ ତ ତୁ ମୋଟା ମାନେ ପତଳା ଲାଗୁନୁ। ନା ହଁ ନାଇଁ, ମଝିରେ ପତଳା ହେଇଯାଇଥିଲି, କିନ୍ତୁ ଏବେ ପୁଣି ଆଉଥରେ ମୋଟା ହେଇଯାଇଛି। ତ ଏମିତି ଯେମିତି ସାଙ୍ଗମାନଙ୍କ ସହିତ ମଜାକ ଚାଲେ, ସେମିତି ଆମର ଚାଲିଥିଲା। ଆଉ ମୁଁ ତାକୁ ସେଠୁ ରାଗିଲି ତାପରେ, କାହିଁକିନା ସେ ମୋତେ ତା ଘର ପ୍ରତିଷ୍ଠା ଡାକିନଥିଲା। ଆଉ ମୋତେ ଆଗରୁ ବହୁତ କଥା କହିଥିଲା କ'ଣ ମୋ ଘର ପ୍ରତିଷ୍ଠାକୁ ଆସିବୁ ବୋଲି। ସେଥିପାଇଁ ମୁଁ ତାକୁ କହୁଥିଲି ତୁ କାଇଁ ମୋତେ କହିଥିଲୁ, ତୁ ମୋତେ ଡାକିଥିଲୁ ଘର ପ୍ରତିଷ୍ଠାକୁ? ତ କହିଲା ସରି ସରି, ମୁଁ ଭୁଲି ଯାଇଛି। ମୁଁ କହିଲି ଭୁଲି ଯାଇଛି ବୋଲି କହିଲେ କେମିତି ହେବ? ଏମିତି ଚାଲିଥିଲା ଆମର। ସେ କିନ୍ତୁ ଆଜି ଫୋନ୍ ରିସିଭ୍ କରିଦେଇଛି, ସେଇଟା ଗୋଟେ ବହୁତ ମହାନ କଥା। ମାନେ ସେ ମହାନ ବ୍ୟକ୍ତି ଫୋନ୍ ରିସିଭ୍ କରନ୍ତିନି।
ସବୁବେଳେ ତାର ଜିମ୍ରେ ଥିବ। ତ ତାପରେ ଚାଲିଲା ଦେଖେଇବାକୁ କି କେଉଁ କଲର୍ ଲଗେଇଛି। ତ ପୂଜା ଲଗେଇଥିଲା ଗ୍ରୀନ୍ କଲର୍। ତାପରେ ଗ୍ରୀନ୍ ନାହିଁ, ହଁ, ଗ୍ରୀନ୍ କଲର୍, ସ୍କାଏ ମାନେ ଅରେଞ୍ଜ କଲର୍ ସେ ଲଗେଇଥିଲା। ଆଲଫା ହିଁ ଗ୍ରୀନ୍ କଲର୍ ଲଗେଇଥିଲା, ସେଥିପାଇଁ ସେ ଦେଖାଉଥିଲା, କହିଲା କି ସେ ହେଲା ଗ୍ରୀନ୍ କଲର୍।
କହିଲା ମୁଁ ଦେଖାଉଥିଲା କି ମୁଁ ହେଲା ଅରେଞ୍ଜ କଲର୍।
ଆମର ହେଲା ପିଙ୍କ କଲର୍। ସେଇଠୁ ମୋତେ ସେଥିପାଇଁ ଚିଡ଼ଉଥିଲା କି ତୁ ହେଲା କାହିଁକି ପିଙ୍କ କଲର୍ ହ୍ୱାଇଟ୍ କଲର୍ ଲଗେଇଦେଲୁନୁ, ମଝିରେ ହେଇଥାନ୍ତୁ। ହେଲା ଅଶୋକ ଚକ୍ର ପାଇଁ ତାର ଆଲଫା ଦେଖାଉଥିଲା, ଦେଖ ଦେଖ, ଏଇଟା ହେଉଛି ଅଶୋକ ଚକ୍ର। ତ ଏମିତି ବହୁତ ସମୟ କଥା ହେଲୁ, ତାପରେ ଫୋନ୍ ରଖିଦେଲୁ। ତ ଏବେ ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଆଉ ଟିକେ ଜଷ୍ଟ ପୂର୍ବରୁ ବର୍ଷା ହେଉଥିଲା। ରୋଡ଼କୁ ଦେଖନ୍ତୁ ପାଣି କେମିତି ହେଇଛି। 2 ସେକେଣ୍ଡରେ ବର୍ଷା, 2 ସେକେଣ୍ଡରେ ଖରା। ଖରା ମାନେ ଏମିତି ଖରା କୁହନ୍ତୁନି। ଆଉ ବର୍ଷା ମାନେ ସାଙ୍ଗେ ସାଙ୍ଗେ ଏତେ ବର୍ଷା ପକାଏ, ସାଙ୍ଗେ ସାଙ୍ଗେ ଓଦା ହେଇଯିବ। ତ ଏବେ ସୁସ୍ଥିର ଅଛି ଆବାକସ୍, ତ ସେଥିପାଇଁ ଆବାକସ୍ ଯିବୁ ବୋଲି ବାହାରିଛୁ। ଏତେ ଖରା ହେଇଛି ନା, ଆମେ ସବୁବେଳେ ଆବାକସ୍କୁ ଗଲାବେଳେ ଯାଉଛୁ ସ୍କୁଟିରେ, ଆଇଲା ବେଳକୁ କାର୍ରେ ଆସୁଛୁ। ଦେଖାଯାଉ ଆଜି କ'ଣ ହେଉଛି। ନହେଲେ ମ୍ୟାକ୍ସିମମ୍ ଟାଇମ୍ ଯାଇଥିବୁ ସ୍କୁଟିରେ, ଆସିଲା ବେଳକୁ ବର୍ଷା। ତ ସେଦିନ ଆପଣମାନେ ଦେଖିଥିବେ ବି, ଜନ୍ମାଷ୍ଟମୀ ଦିନ, ମାନେ କାଲି ଯାଇଥିଲୁ ମନ୍ଦିର, 5 ମିନିଟ୍ ବି ମନ୍ଦିରରେ ରହିନୁ, ରିଟର୍ଣ୍ଣ କଲାବେଳକୁ ବର୍ଷା। ଆଉ ମୋତେ ବେଶୀ ଯେଉଁଦିନ ମୋ ପୁଅର ଆବାକସ୍ ଥିବ, ଯାହା ବି ଥିବ, ମୋତେ ସେଦିନ ବେଶୀ ହିଁ ନିଦ ଲାଗିବ। ମୋତେ ଆକ୍ଚୁଆଲି ଆଜି ବେଶୀ ହିଁ ନିଦ ଲାଗୁଛି, ମୋର ଇଚ୍ଛା ହେଉନି ବିଲକୁଲ ଯିବା ପାଇଁ, ହେଲେ ବାଧ୍ୟ ଯିବା କଥା ବୋଲି ଯାଉଛି। ତ ଚାଲନ୍ତୁ ଯିବା। ସକାଳେ ଅବଶ୍ୟ ପଳେଇ ଆସିଲେ ଭଲ ହେଇଥାନ୍ତା, କିନ୍ତୁ ମୋ ଦେହଟା ଯେହେତୁ ଭଲ ଲାଗୁନଥିଲା, ମାନେ କାଲିର ଫାଷ୍ଟିଂରେ, ତ ମୁଁ ସେଥିପାଇଁ ଆସିବାକୁ ଇଚ୍ଛା କଲିନି। ମାନେ ଜଲ୍ଦି ଆକ୍ଚୁଆଲି କାମ ଷ୍ଟାର୍ଟ କଲି, 8ଟା ବାଜି ନଥିଲା କାମ ଷ୍ଟାର୍ଟ କରିଦେଲି ରୋଷେଇ। ତ କେମିତି ସରିଗଲେ ଯିବି ବୋଲି, କିନ୍ତୁ ତାପରେ ଆଉ ଭଲ ଲାଗିଲାନି। ମ୍ୟାଡ଼ାମକୁ କହିବି ଥିଲି, ଯଦି ଭଲ ନ ଲାଗିବ ତାହେଲେ ମୁଁ 4ଟା ବେଳକୁ ଆସିବି। ତ ଏବେ ଆସିଲୁ, କିନ୍ତୁ ବର୍ଷା ବହୁତ ଜୋରେ ଆସିଲାଣି, ତ ସେଥିପାଇଁ ଆମେ ଦୌଡ଼ି ଦୌଡ଼ି ପଳେଇ ଆସିଲୁ। ତ ଆବାକସ୍ ତ ଏଇଠି ଦେଖନ୍ତୁ, ମୋ ପୁଅର ହେଲା ମାନେ ଆବାକସ୍ ସରିଲା ମାନେ ଆଗ ସେ ମାଛମାନଙ୍କ ସହିତ ଟିକେ ଖେଳିବ। ତ ସେଥିପାଇଁ ସେ ମାଛମାନଙ୍କ ସହିତ ଖେଳୁଛି।
ଏଠି ଉର୍ମିର ମାମା କଥା ହେଉଥିଲେ
ମ୍ୟାମ୍ଙ୍କ ସହିତ। ସ୍ୱସ୍ତିକୁ ଦେଖନ୍ତୁ କ'ଣ ହେଉଛି, ତାର ବହୁତ ଇଚ୍ଛା ଘରୁ କିଛି ଗୋଟେ ବାର୍ଡ଼ ଆଣ, ଆନିମଲ୍ ଆଣ, କିଛି ବି ଆଣ, କିନ୍ତୁ କିଏ ତାର କରିବ, ସେଥିପାଇଁ। ଆମ ଇଏ ମାନେ ଏତେ ବଦମାସି କୁହନ୍ତୁନି। ତ ପାପା ଆସିକି ତଳେ ଠିଆ ହେଲାଣି, କାଳେ ବର୍ଷା ହେବ। ସେ କହୁଛି, ନାଇଁ ନାଇଁ ମାମା, ମୋତେ ଆଉ ଟିକେ ଖେଳିବାକୁ ଦିଅ। ଆଉ ଇଏ ତ ମ୍ୟାଡ଼ାମ୍ ଏଠି ଠିଆ ରାଜନୀତି କରୁଛନ୍ତି। ଆଉ
ମ୍ୟାଡ଼ାମଙ୍କ ସହିତ କଥା ହେଉଛନ୍ତି।
ତାପରେ ଚାଲିଲୁ ଘରକୁ। ଘରକୁ ଗଲେ ପୁଣି କେତେ କାମ। ବର୍ଷାଟା ନ ପକାଉ, ଆମେ ଘରେ ଯାଇ ପହଞ୍ଚୁ। ବର୍ଷା ପକାଇଲା ମାନେ ବିରକ୍ତ। ଚାଲିଲୁ ଏବେ ଆମେ ଘରକୁ। ଆକ୍ଚୁଆଲି ଆବାକସ୍ ଥିଲାବେଳେ ମୋର 5ଟା ପାର୍ସଲ୍ ଆସିଥିଲା। ତ ଏଇଟା ଗୋଟେ ସାଲୱାର ସୁଟ୍ ଥିଲା, ଯାହାର କଷ୍ଟ 500 ସମଥିଙ୍ଗ ଥିଲା। ତ ଏଇଟା ଗୋଟେ ଟପ୍ ଥିଲା, କୁର୍ତ୍ତୀ, 178ର। ତାପରେ ଏଇଟା କ'ଣ ଗୋଟେ ପାର୍ସଲ୍ ଆସିଥିଲା, ଖୋଲିନି। ତ ଏଇଟା ଗୋଟେ କ'ଣ ଆସିଥିଲା, ଖୋଲିନି। ତ ଆଜି ବି ଲେଟ୍ ହେଇଗଲାଣି, ତ ଏବେ ଚାଲିଲି ଶୋଇ। ଟାଟା।